Good morning, Jai Jagannath. Once again, welcome back to the channel with a new fresh vlog. So ଏଇଟା ହେଉଛି ପୁରୀରେ ମୋର ସେକେଣ୍ଡ ଡେ। ତ ଫାର୍ଷ୍ଟ ଡେ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି, ଯେଉଁଟାକି ମୁଁ ସେକେଣ୍ଡ ଡେ ଆଜି ଆପଣଙ୍କୁ ବହୁତ ଭଲରେ ଠାକୁରଙ୍କୁ ଦର୍ଶନ କରିପାରିବିନି, ବଟ୍ ପୁରୀ ମନ୍ଦିରକୁ ଦର୍ଶନ କରିପାରିବି। ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ ବହୁତ ମଜେଦାର ହେବାର ଅଛି and let's enjoy with me. ତ ସକାଳୁ ସକାଳୁ ମୁଁ ଏବେ ଉଠି ପଡ଼ିଲି, ତ ବ୍ରେକଫାଷ୍ଟ ସାରିଦେବି, ସାରିଦେଇକି ଜଲ୍ଦି ଜଲ୍ଦି ଆମେ ବାହାରିବା। So let's go. So friends, ଆମେ ସମସ୍ତେ ରେଡ଼ି ହେଇଗଲୁ। ଏଠି ମି ବି ଉଠିକି ରେଡ଼ି ହେଇଯାଇଛି। ତ ଆମେ ସମସ୍ତେ ବାହାରିଲୁ ଏବେ। କହିଦିଅ। ଆମେ ସମସ୍ତେ ବାହାରିଲୁ ଏବେ ମନ୍ଦିର ସକାଳୁ ସକାଳୁ। ତ ବୁଲିକି ଆସିଲା ପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଟିକେ ଘରେ ଖା, ଟିକେ ଟାଟା କରିଦିଅ। ଟାଟା କରିଦିଅ। ଟିକେ ଟାଟା କରିଦେଲୁ।
ବାବା।
ପାପା। ମୋବାଇଲ ଖସ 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 ହେଉଛି। ଏଇ ଦେଖ ଟିକେ।
ଦେଖିଲୁ ବା, ଏପଟେ ଦେଖିଦେଲୁ।
ସୋ ଆମେ ଆସିକି ଫ୍ରେଣ୍ଡସ୍ ମନ୍ଦିରରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ନେକ୍ସଟ ଡେରେ ସକାଳୁ ସକାଳୁ ଆମେ ଆସିକି ଏଗେନ୍ ପୁରୀ ମନ୍ଦିରରେ ପହଞ୍ଚି ଯାଇଥିଲୁ। ବର୍ଷା ପାଇଁ ଟିକେ ଲେଟ୍ ହେଇଗଲା, ଫିର୍ ବି ମନ୍ଦିରରେ ପହଞ୍ଚି ଯାଇଥିଲୁ। ସୋ ଆମେ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ମୀରର ଗୋଟେ ଫ୍ରେଣ୍ଡ ମିଳିଯାଇଥିଲା। ତ ଦୁଇ ଜଣ ଯାକ ବହୁତ ସାରା ମସ୍ତି କଲେ, ଫଟୋ ସୁଟ୍ କଲେ।
କର।
ତାପରେ ଆମେ ମନ୍ଦିରରୁ ବାହାରିବା ସମୟରେ ବ୍ରେକଫାଷ୍ଟ ବାଟରୁ ଧରିକି ପଳେଇ ଆସିଲୁ ରୁମ୍ରେ ଖାଇବୁ ବୋଲି।
ମଟର ଆଳୁ ତରକାରୀ, ଏଇଟା ଆଳୁ ତରକାରୀ, ଆଉ ତା ସହିତ ପୁରୀ, ଆଉ ତାପରେ ଛୋଟ ଛୋଟ ବରା। ଚାଲ ଚାଲ, ଖାଇଦେବା, ଚାଲ ଜଲ୍ଦି। ତ ଟେଣ୍ଟଣା, ତ ଆମେ ଏବେ ବାହାରି ପଡ଼ିଲୁ ସି ବିଚ୍କୁ ଯିବା ପାଇଁ। ତ ଏଇଟା ହେଉଛି ମୋ ଗେଟଅପ୍। ଫୁଲ୍ ଗେଟଅପ୍ଟା ମୁଁ ଆପଣଙ୍କୁ ସି ବିଚ୍ରେ ହିଁ ଦେଖେଇବି। ସୋ ଆମେ ଏବେ let's go, ଯିବା ଆଉ ମୋ ସହିତ ଦେଖିବା ମୁଁ କେମିତି ଏନ୍ଜୟ କରୁଛି ସି ବିଚ୍ରେ।
ମନ୍ଦିରରୁ ବୁଲାବୁଲି ସାରି ଦେଇକି ତାପରେ ବ୍ରେକଫାଷ୍ଟ ମଧ୍ୟ କରିଦେଲୁ। ଆଉ ବ୍ରେକଫାଷ୍ଟ ଖାଇଦେଲା ପରେ ଆମେ ବାହାରି ପଡ଼ିଥିଲୁ ସି ବିଚ୍କୁ। ତ ଆମେ ଫାଇନାଲ୍ କରିଥିଲୁ କି ଗୋଲ୍ଡେନ୍ ସି ବିଚ୍ ଯିବୁ। ତ ଚାଲନ୍ତୁ ଯାଇକି ଦେଖିବା ଆଗକୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଏଠି ବିଚ୍ରେ ପହଞ୍ଚିଗଲୁ। ତ ବହୁତ ବହୁତ ମଜା ଲାଗୁଛି ଦେଖିକି। ମୋତେ ତ ବିଚ୍ରେ ରହିବା ବହୁତ ପସନ୍ଦ। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ସୋ ଫାଇନାଲି ଆମର ଏଠି ବିଚ୍ ବୁଲାବୁଲି ସରିଗଲା। ତ ଆମେ ବାହାରିଲୁ ଏବେ ରୁମ୍କୁ ଲଞ୍ଚ ପାଇଁ। ତ ଆଗକୁ ଆଗକୁ ଯାଇକି ଆମେ ଦେଖିବା। ତ ବିଚ୍ର କିଛି ଏମିତିଆ ଭାଇବ୍ ଅଛି। ତ ବହୁତ ବହୁତ ପବନ, ତା ସହିତ ବହୁତ ସାରା ମଜା ବି ଲାଗୁଛି। ତ ଆମେ ଏଠିକି ଗୋଲ୍ଡେନ୍ ବିଚ୍କୁ ଆସିଥିଲୁ। ସୋ ଆଗକୁ ଆଗକୁ ଯାଇକି ଦେଖିବା। ଏଠି ପୁଅ ଆକ୍ଚୁଆଲି ବହୁତ ସାରା ବିରକ୍ତ କରୁଛି, କାରଣ ତାକୁ ସି ବିଚ୍ରେ ଖେଳିବା ପାଇଁ ବହୁତ ମଜା ଲାଗୁଛି। ତ ଆମେ କାଲି ଆସିବୁ। କାଲିର ପ୍ଲାନିଂ ଆମର ଅଛି କି ଆମେ ଏଠିକି ଆସିକି ଗାଧୋଇବା ପାଇଁ। ତ ଆଜି ବାସ୍ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ଆଉ ବୁଲାବୁଲି କରିବା ପାଇଁ ବାସ୍ ଆସିଥିଲୁ। ତ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ସବୁ ଏନ୍ଜୟ କରୁଛୁ ଆମେ।
ଦେନ୍ ଆମେ ବିଚ୍ରୁ ମଧ୍ୟ ପଳେଇ ଆସିଲା ପରେ ଆମର ହେଇଯାଇଥିଲା ଲଞ୍ଚ ଟାଇମ୍ ଆଉ ରୁମ୍କୁ ପଳେଇ ଆସିଥିଲା ଖାଇବା। ତ ଜଲ୍ଦି ଖାଇଦେଇକି ଏଠି ମୁଁ ଜିନିଷପତ୍ର ସବୁ ପ୍ୟାକିଂ କରୁଥିଲି। ବହୁତ କଚରା ହେଇଯାଇଥିଲା ରୁମ୍ଟା।
ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଇଭିନିଂ। ତ ମୁଁ ଯେଉଁ ହୋଟେଲରେ ରହୁଛୁ ଆମେ, ସେଇଠି ପୁରା ମନ୍ଦିର ବହୁତ ଭଲରେ ଆରାମସେ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଶୋ କରିକି ଦେଖାଉଛି କେମିତି ଦେଖାଯାଉଛି ଏଇଠୁ ମନ୍ଦିର। ସୋ ଚାଲନ୍ତୁ। ସୋ ଏଇଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ଯେଉଁଟାକି ଏଠି ଆମେ ଯେଉଁଠି ରହୁଛୁ ଛାତ ଉପରୁ ବହୁତ ବଢ଼ିଆ ଭାବରେ ଠାକୁର ଦେଖାଯାଉଛନ୍ତି ମନ୍ଦିର। ହଁ, ସୋ ଏଇଟା ହେଉଛି ଇଭିନିଂର ଦୃଶ୍ୟ ଥିଲା ଆଣ୍ଡ
ରୁମ୍ରେ ଟିକେ ରେଷ୍ଟ କଲା ପରେ ଆମେ ସିଧା ଇଭିନିଂରେ ବାହାରି ଯାଇଥିଲୁ ଇଭିନିଂରେ ସି ବିଚ୍ର ମଜା ନେବା ପାଇଁ। ଆଉ ତା ସହିତ ମୋର ବହୁତ ଇଚ୍ଛା ଥିଲା କି ସି ଫୁଡ଼୍ ଖାଇବା ପାଇଁ। ତ ଏଠି ବାଟରେ ଗଲାବେଳେ ବହୁତ କ୍ରାଉଡ଼୍, ବହୁତ ଗହଳି ଥିଲା। ତ ଫିର୍ ବି ଆମେ ଯାଇକି ସି ବିଚ୍ରେ ପହଞ୍ଚି ଯାଇଥିଲୁ ଆଉ ସି ଫୁଡ଼୍ ବହୁତ ବହୁତ ଅଧିକା ଥିଲା।
ହଁ, ଗରମ ଗୋଟେ କରିବ। ଚିକେନ କେତେ? Chicken leg?
Chicken leg 70 ଭାଇ।
କିଛି ସି ଫୁଡ଼୍ ଆମେ ଖାଇଲା ପରେ ଏଗେନ୍ ବାହାରି ଯାଇଥିଲୁ ପୁରୀରେ କ'ଣ କ'ଣ ମାର୍କେଟିଂ ଅଛି ଦେଖିବା ପାଇଁ, ମାର୍କେଟିଂ କରିବା ପାଇଁ। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ, ଘର ଡେକୋରେଟ୍ ଜିନିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଏମିତିକି ମୁଁ ଆପଣମାନଙ୍କୁ ଶୋ କରାଉଛି।
ବହୁତ ଭଲ ଭଲ ଏଠି ମାର୍କେଟିଂ ପାଇଁ ବି ଅଛି। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟ ଛୁଆ ଖେଳନା ୱିଥ୍ ବ୍ୟାଗ୍ସ, ବହୁତ ସାରା ଜିନିଷ ଏମିତି ଅଛି ସି ବିଚ୍ ପାଖରେ, ଯେଉଁଠୁ ଆପଣମାନେ ଆସିକି ନେଇପାରିବେ।
କିଛି ଜିନିଷ ସପିଂ କଲା ପରେ ଆମେ ଫାଇନାଲି ବାହାରି ଯାଇଥିଲୁ ମାଉସୀ ମାଙ୍କ ମନ୍ଦିରକୁ। ବଟ୍ ସେଠିକି ଯାଇକି ଦେଖୁ ତ ମାଉସୀ ମାଙ୍କ ମନ୍ଦିର ବାଟ ପଡ଼ିଛି। ସେଠି ପଚାରି ବୁଝିଲା ବେଳକୁ ସେମାନେ କହିଲେ କି ଏଠି ଲକଡାଉନ୍ ପାଇଁ ବାଟ ପଡ଼ିଛି ସେଦିନଠୁ। ହୋଟେଲରୁ ପୁରୀ ମନ୍ଦିରର ଡିଷ୍ଟାନ୍ସ ଥିଲା ବାସ୍ 1 କିଲୋମିଟର। ତ ଆମେ ଏଗେନ୍ ବାହାରି ଯାଇଥିଲୁ ପୁରୀ ମନ୍ଦିରକୁ, କାରଣ ରାତିରେ ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଇଯାଏ, କାରଣ ଲୋକ ଗହଳି କମ୍ ଥାଏ। ଆଉ ତା ସହିତ ଆମେ ଠାକୁରଙ୍କ ସହିତ କିଛିଟା ମୁହୂର୍ତ୍ତ ଶାନ୍ତିରେ ବିତେଇବା ପାଇଁ ଚାହୁଁଥିଲୁ, ମନ୍ଦିରରେ କିଛି ସମୟ ବସିବା ପାଇଁ ଚାହୁଁଥିଲୁ। ତ ଆମେ ଯାଇକି ମନ୍ଦିରରେ କିଛି ସମୟ ରେଷ୍ଟ କଲା ପରେ ତାପରେ ଘରକୁ ପଳେଇ ଆସିଥିଲୁ। ତ ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ଗୋଟେ ନେକ୍ସଟ ବହୁତ ଭଲ ଫ୍ରେଶ୍ ବ୍ଲଗ୍ ଗୋଟେ। ତ ସେତିକି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ।
ଏ ଗାଡ଼ି ତ ଲାଗିବନି କହିବେ। ରହ ହନି କହିଲି।